ବିଶ୍ୱକପ୍ରେ କ୍ରମାଗତ ଦୁଇଟି ମ୍ୟାଚ୍ ବିଜୟ ପରେ ଭାରତଠାରୁ କାହିଁକି ହାରିଲା ପାକିସ୍ତାନ? କେଉଁଠି ଫେଲ୍ ମାରିଲା କ୍ୟାପ୍ଟେନ୍ ବାବର ଆଜମଙ୍କ ଷ୍ଟ୍ରାଟେଜି? ଭାରତୀୟ ବୋଲରଙ୍କ ଆଟାକ୍ରେ ଘାଇଲା ପାକିସ୍ତାନ। ଦୁର୍ବଳ ବ୍ୟାଟିଂ ଏବଂ ପ୍ରଭାବହୀନ ବୋଲିଂ ପାଇଁ ପରାଜୟର ସାମ୍ନା କରିଛି ପାକିସ୍ତାନ ଟିମ୍। ମିଡିଲ୍ ଅର୍ଡରରେ ପାକିସ୍ତାନର ବ୍ୟାଟିଂ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଶାହିନ ଶାହ ଆଫ୍ରିଦିଙ୍କୁ ଛାଡ଼ିଦେଲେ କୌଣସି ବୋଲରଙ୍କ ପ୍ରଭାବ ପଡ଼ିନଥିଲା। ଫେଲ୍ ମାରିଥିଲେ ମହମ୍ମଦ ନୱାଜ, ହାରିସ୍ ରଉଫ, ସଦାବ ଖାନ। ମାତ୍ର 191 ରନ୍ରେ ସୀମିତ ରହିଥିଲା ପାକିସ୍ତାନ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ ସବୁଠି ମିଳୁଛି ବାହାବା। ବୋଲିଂ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଟିମ୍ ଇଣ୍ଡିଆକୁ ସଫଳତା ଦେଇଛି। ଅଧିକ ଆଲୋଚନା କରିବା ଯେ ପ୍ରକୃତିରେ କାହିଁକି ହାରିଲା ପାକିସ୍ତାନ ଏବଂ ଏ ସମ୍ପର୍କରେ ଆଲୋଚନା ପାଇଁ ଦୁଇ ଜଣ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଏବଂ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। କେଉଁଠି ପ୍ରକୃତିରେ ତ୍ରୁଟି ରହିଲା ବୋଲି ଆପଣ ଭାବୁଛନ୍ତି? ଲାଗୁଥିଲା ଯେତେବେଳେ ସେ 55 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା, ଲାଗୁଥିଲା ଗୋଟେ ମୋମେଣ୍ଟମ୍ ମିଳିଗଲା ପାକିସ୍ତାନକୁ, ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ତାପରେ ଆଠଟି ୱିକେଟ୍ 36 ରନ୍ରେ, କେମିତି ଦେଖୁଛନ୍ତି? ଶେଷ ଆଠଟି ୱିକେଟ୍ 36 ରନ୍ରେ, କେଉଁଠି ତ୍ରୁଟି?
ମୁଁ କହିବିନି ଯେ ପାକିସ୍ତାନ ଟିମରେ କିଛି ତ୍ରୁଟି ରହିଲା। ଆମେ ଭାରତ ବୋଲର ମାନଙ୍କୁ ପ୍ରଶଂସା କରିବା କଥା, କାରଣ 152ରେ 2, 200 ଭିତରେ ଅଲ୍ ଆଉଟ୍ ଏକ୍ସିଲେଣ୍ଟ ବୋଲିଂ କଲେ। ଜାଡେଜା ହୁଅନ୍ତୁ, ବୁମରା ହୁଅନ୍ତୁ, ସବୁ ବୋଲର ଏକ୍ସିଲେଣ୍ଟ ବୋଲିଂ କରିଛନ୍ତି। ଆଉ ମତେ ଲାଗିଲା ପାକିସ୍ତାନର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଟିକେ ବେଶୀ ଆଗ୍ରେସିଭ ହେଇଗଲେ ସ୍ପିନର୍ସ ମାନଙ୍କୁ ଆଟାକ୍ କରିବେ ବୋଲି, କାରଣ କୁଲଦୀପ ଯାଦବ ସେଇ ଟାଇମରେ ବହୁତ ଭଲ ପକଉଥିଲେ, ଆପଣଙ୍କର ଜାଡେଜା ବି ବହୁତ ଭଲ ବୋଲିଂ କରୁଥିଲେ। ଆଉ ମୁଁ ଏଥିରେ ପ୍ରଶଂସା କରିବି ରୋହିତ ଶର୍ମାର କ୍ୟାପ୍ଟେନସିପ୍। ବଢିଆ ବୋଲିଂ ଚେଞ୍ଜ ବଢିଆ କରୁଥିଲେ ଆଉ ଯୋଉ ଯୋଉ ଟାଇମରେ ୱିକେଟ ଦରକାର ସେଇ ସେଇ ବୋଲରକୁ ଆଣୁଥିଲେ। ତେଣୁ ମୁଁ କହିବିନି ଯେ ପାକିସ୍ତାନର କିଛି ତ୍ରୁଟି ରହିଲା। ଭାରତର ବହୁତ ଚମତ୍କାର ବୋଲିଂ ରହିଲା ଆଉ ରୋହିତ ଶର୍ମାଙ୍କର ଅତି ସୁନ୍ଦର କ୍ୟାପ୍ଟେନସିପ ବି ରହିଲା।
ଓକେ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣ କ'ଣ କହିବେ? ଯେଉଁ ମୋମେଣ୍ଟମ୍ କ୍ୟାରି ଅନ୍ କରିବାର ଥିଲା ପାକିସ୍ତାନକୁ ସେ 55 ରନ୍ରୁ, ତାପରେ ଯେଉଁ ମୋମେଣ୍ଟମକୁ ଭାରତୀୟ ବୋଲର ଭାଙ୍ଗିଲେ, ବ୍ରେକ୍ ଦେଲେ, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ଟାଇମରେ 155 ରନ୍ ହେଇଥିଲା, ଯେତେବେଳେ କି ଦୁଇଟି ୱିକେଟ ପତନ କରିଥିଲେ ଏବଂ ପାକିସ୍ତାନର ଦୁଇ ଶ୍ରେଷ୍ଠ ଖେଳାଳି ବାବର ଆଜମ ଏବଂ ରିଜୱାନ ବ୍ୟାଟିଂ କରୁଥିଲେ କ୍ରିଜରେ। ତ ଲାଗୁଥିଲା ଯେ ପାକିସ୍ତାନ 300 ରନ୍ ଗୋଟେ କରିନବ। କିନ୍ତୁ ମୁଁ ବାସ୍ତବିକ ପ୍ରଶଂସା କରିବି ଭାରତର ବୋଲିଂ ୟୁନିଟକୁ। ଯୋଉଭଳି ଭାବରେ ଭାରତ ବୋଲିଂ ୟୁନିଟ ବୋଲିଂ କରିଥିଲେ, ସେମାନେ ଦେଖିଲେ ଦୁଇ ବ୍ୟାଟ୍ସମ୍ୟାନ ସେଟ୍ ହେଇଛନ୍ତି, ତାଙ୍କୁ ପ୍ଲାନିଂ କରିଥିଲେ। ଯୋଉଭଳି ଭାବରେ ରିଜୱାନକୁ ବୋଲ୍ଡ କଲେ ବୁମରା, ତାଙ୍କର ଦ୍ୱିତୀୟ ଦଫାର ବୋଲିଂ ଆଣିକିରି ଅଫ ଷ୍ଟମ୍ପ ବାହାରୁ ବଲ୍ କଟ୍ କରିଥିଲା, ଯୋଉଠି ସୁଇଙ୍ଗ କରୁନଥିଲା କିନ୍ତୁ ସିମ୍ ମୁଭମେଣ୍ଟ ହଉଥିଲା, କଟ୍ କରିକି ଅଫ ଷ୍ଟମ୍ପରେ ସେ ବୋଲ୍ଡ ହୋଇଥିଲେ। ତ ବାକି ବୋଲର ମାନଙ୍କୁ ବେଶ ପ୍ରଶଂସା କରିବି ଏବଂ ପାକିସ୍ତାନର ବ୍ୟାଟର ମାନେ ସେମାନେ ସବୁବେଳେ ଟାର୍ଗେଟ, ବଡ ଟାର୍ଗେଟ ଆଡକୁ ଲକ୍ଷ୍ୟ ରଖୁଥିଲେ, ଯେହେତୁ ସେମାନେ ପ୍ରଥମେ ବ୍ୟାଟିଂ କରୁଥିଲେ। ତ ସେଇଟା କୋଉଠି ନା କୋଉଠି ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହେଇଥିଲା ଏବଂ ଭାରତର ବୋଲର ମାନେ ସ୍ପିନର କୁଲଦୀପ, ଜାଡେଜା ସମସ୍ତେ ଚମତ୍କାର ବୋଲିଂ କରିଥିଲେ ଏବଂ ମଝିରେ ମଝିରେ ୱିକେଟ ଟେକିଂ ବୋଲିଂ କରିଥିଲେ ପାଣ୍ଡ୍ୟା ଏବଂ ସିରାଜ। ଆଉ ସବୁଠାରୁ ବୋଲିଂର ନେତୃତ୍ୱ ନେଇଥିଲେ ବୁମରା, ଯିଏକି ଚମତ୍କାର ସ୍ପେଲ। ଆଉ ଗତକାଲି ମଧ୍ୟ ତାକୁ ବାସ୍ତବରେ ମ୍ୟାନ ଅଫ the match ଦିଆଯାଇଥିଲା। 7 ଓଭର ସ୍ପେଲରେ ମାତ୍ର 19 ରନ୍ ବ୍ୟୟ କରି ଦୁଇଟି ୱିକେଟ ଅକ୍ତିଆର କରିଥିଲେ।
ଏବଂ ଆଉ ଗୋଟେ କଥା ବେହେରା, ଯେହେତୁ ପାକିସ୍ତାନରେ ଅନେକ ଯୁବ ଖେଳାଳି ଅଛନ୍ତି, ଅନେକଙ୍କ ପାଇଁ ଏ ପ୍ରଥମ ବିଶ୍ୱକପ୍, ପ୍ରେସର ଗୋଟେ ତିଆରି ହେଲା କି, ଯେଉଁ ପ୍ରେସରକୁ ସମ୍ଭାଳି ପାରିଲେନି, ହ୍ୟାଣ୍ଡେଲ କରିପାରିଲେନି ପାକିସ୍ତାନର ଖେଳାଳିମାନେ? ଅହମ୍ମଦାବାଦ ଷ୍ଟାଡିୟମ, ସେଠି ଲକ୍ଷାଧିକ ଭାରତୀୟ ଦର୍ଶକ, ସେଇ ପ୍ରେସର ଭିତରେ ଖେଳିବା, ତା ବି ପୁଣି ଭାରତ ବିପକ୍ଷରେ, ଆକୁ ଟିକେ ସମ୍ଭାଳି ପାରିଲେନି ଯୁବ ଖେଳାଳି ପାକିସ୍ତାନର?
ନା, ଦେଖନ୍ତୁ, ଅବଦୁଲ୍ଲା ସାଫିକ ମଧ୍ୟ ଭଲ ଆରମ୍ଭ କରିଥିଲେ, ଯେ ଗତ ମ୍ୟାଚରେ ଶତକ ହାସଲ କରିଥିଲେ। କିନ୍ତୁ ତାଙ୍କୁ ସିରାଜ ଯିଏକି ଟ୍ରାପ୍ କରିଥିଲେ କହିଲେ ଅତ୍ୟୁକ୍ତି ହବ ନା, ଗୋଟେ ଭଲ ବଲ୍ ପକେଇଥିଲେ ଯୋଉଥିରେ କି ଏଲବିଡବ୍ଲ୍ୟୁ ହେଇଯାଇଥିଲେ ସେ। ସେଭଳି ଯେମିତି ସାକିଲ ଯିଏକି ଭଲ ବଲ୍, ସାଉଦ ସାକିଲ, ତାଙ୍କୁ ସିଏ ମଧ୍ୟ ମାନେ ଗୋଟେ ଇନିସିଆଲ ପାଇଥିଲେ। କିନ୍ତୁ ଦେଖା ହେଇଥିଲା ସବୁଠୁ ବଡ କଥା ହେଲା ବାବର ଆଜମ, ଯିଏକି ଫର୍ମ ସହିତ ସଂଘର୍ଷ କରୁଥିଲେ, କିନ୍ତୁ ଗଡିଆ କାଲି କଭର ଡ୍ରାଇଭ ତାଙ୍କର ବ୍ୟାଟରେ ଭଲ ବାଜିଥିଲା, ଇଏ କରିଥିଲା। କିନ୍ତୁ ଏଇ ଯୋଉ ରିଜୱାନ ଆଉ ତାଙ୍କର ୱିକେଟର ପତନ ପରେ ଏଇ ଯୋଉ ନୂଆ ଖେଳାଳି, ନିଶ୍ଚିତ ଭାବରେ ଚାପ। ଇଣ୍ଡିଆ ପାକିସ୍ତାନ ମ୍ୟାଚ ସବୁଠୁ ଗୋଟେ ବଡ ମ୍ୟାଚ, ହାଇ ଭୋଲଟେଜ ମ୍ୟାଚ। ତେଣୁ ବିଶ୍ୱକପର ରେକର୍ଡ ମଧ୍ୟ ଭାରତ ସପକ୍ଷରେ ଥିଲା। ଏଇଟା ସବୁବେଳେ ତାଙ୍କ ମୁଣ୍ଡରେ ଥିବ, ଆଜି ଆମେ ସେଠାରୁ କେମିତି ଗୋଟେ ବ୍ୟତିକ୍ରମ କରିବୁ। ତେଣୁ ଗୋଟେ ବଡ ଟୋଟାଲ ଉପରେ ପକେଇବାକୁ ପଡିବ, କାରଣ ଭାରତର ବ୍ୟାଟିଂ ଲାଇନ ମଜବୁତ ଅଛି। ଏଇ ସବୁ ତାଙ୍କ ମୁଣ୍ଡରେ ଯାଉଥିଲା, ଯୋଉଟା କି ବ୍ୟାଟିଂ ଖେଳିବା ବେଳେ କେବଳ ଫୋକସ ରହିବା କଥା ଆମେ।
ନର୍ମାଲ ବ୍ୟାଟିଂ କରିବୁ, ଲାଷ୍ଟକୁ ହୁଏତ ଆମେ ଟାର୍ଗେଟ କରିବୁ, ଯୋଉଟା କି ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ସେଇଥିପାଇଁ ହିଁ ସେମାନେ ଶେଷ 8ଟା ୱିକେଟ ମାତ୍ର 36 ରନ୍
8ଟି ୱିକେଟ 36 ରନରେ ଦେଇଦେଲେ। ସେ ତ ମଲ୍ଲିକ, ସ୍ପିନରଙ୍କ ସାମ୍ନାରେ କୋଉଠି ନା କୋଉଠି ପାକିସ୍ତାନ ବ୍ୟାଟର ମାନେ ଖେଳି ପାରିଲେନି କି? ଯୋଉ ବାବର, ରିଜୱାନ ଯୋଉଠି ସେଟ୍ ତିଆରି କରିଥିଲେ, ଲାଗୁଥିଲା ଗୋଟେ ବଡ଼ ସ୍କୋର ହେବ, 280, 300 ଏମିତି ସ୍କୋର ଯାଇପାରେ। କିନ୍ତୁ ତାପରେ କୁଲଦୀପ ଯାଦବ କଥା କୁହନ୍ତୁ କିମ୍ବା ରବୀନ୍ଦ୍ର ଜାଡେଜା, ସେମାନେ ଆସିଲେ, ଲାଇନ୍ ଟୁ ଲାଇନ୍ ବୋଲିଂ କଲେ, ମାପିଚୁପି ବୋଲିଂ କଲେ, କୋଉଠି ନା କୋଉଠି ସେଇଠି ଟିକେ ପାକିସ୍ତାନ ପଛରେ ପଡ଼ିଗଲା।
କାରଣ ଦି ଜଣ ଯାକ, କୁଲଦୀପ ଯାଦବ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ବହୁତ ଏକ୍ସପିରିଏନ୍ସ ବୋଲର ଆଉ ସିଜନ ବାଇ ସିଜନ ସେମାନେ ବହୁତ ଭଲ କରି ଆସୁଛନ୍ତି। ଆପଣଙ୍କର ଏସିଆ କପରେ ବଢିଆ ବୋଲିଂ କରିଛନ୍ତି। ଆପଣଙ୍କର ଅଷ୍ଟ୍ରେଲିଆ ସିରିଜ ୟା ପୂର୍ବରୁ, ୱାର୍ଲଡ କପ୍ ପୂର୍ବରୁ ଯୋଉଟା ଭାରତରେ ହେଇଥିଲା, ସେଟା ବି ବହୁତ ଚମତ୍କାର ଦି ଜଣ ବୋଲିଂ କରୁଥିଲେ। ତେଣୁ ମୁଁ କହିବି ଯେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଯେମିତି ଖେଳିଲେ ପାକିସ୍ତାନର, ମତେ ଲାଗିଲାନି ଯେ ସେ ସ୍ପିନରକୁ ଏତେ ଭଲ ଖେଳିଲେ। ଆଉ କାରଣ ସେଇ ଟାଇମରେ ଗୋଟେ ବ୍ୟାଟ୍ସମ୍ୟାନ ନିହାତି ରହିବା ଦରକାର ଥିଲା, ମ୍ୟାଚଟାକୁ ଷ୍ଟ୍ରେଚ କରିବାର ଥିଲା। କିନ୍ତୁ ଦି ଜଣ ଯାକ ଆମର ଟିମର ସ୍ପିନର୍ସ ମାନେ ଏକ୍ସିଲେଣ୍ଟ ବୋଲିଂ କଲେ।
ଏବଂ ସିରାଜ ଆରମ୍ଭରୁ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ, କିନ୍ତୁ ରୋହିତ ଶର୍ମା ତାଙ୍କ ଉପରେ ଟ୍ରଷ୍ଟ କଲେ ଏବଂ ତା ରେଜଲ୍ଟ ଦେଖନ୍ତୁ, ବାବରଙ୍କୁ ସେ ଇନସୁଇଂରେ ବୋଲ୍ଡ କରିଦେଲେ। କୋଉଠି ନା କୋଉଠି ଇଏ ରୋହିତଙ୍କ କ୍ୟାପ୍ଟେନ୍ସି ଇଏ ଟିକେ କାମ ଦେଲା, ଯୋଉଠି ଫେଲ୍ ମାରିଲା ପାକିସ୍ତାନ।
ଦେଖନ୍ତୁ, ସିରାଜ ଏସିଆ କପରେ ଫାଇନାଲରେ ଅତି ସୁନ୍ଦର ବୋଲିଂ କରିଥିଲେ। ତା ପୂର୍ବରୁ ବି ବହୁତ ଭଲ ବୋଲିଂ କରି ଆସୁଛନ୍ତି। କାରଣ ମହମ୍ମଦ ସାମି ଭଳିଆ ଏତେ ଏକ୍ସପିରିଏନ୍ସ ପ୍ଲେୟାର ବସିଛନ୍ତି, ସିରାଜ ଖେଳୁଛି, ୟା ମାନେ ସିରାଜ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ଭଲ ମ୍ୟାଚ୍ ଟୁ ମ୍ୟାଚ୍ ପରଫର୍ମ ବି କରି ଆସୁଛନ୍ତି। ତେଣୁ ନିଶ୍ଚୟ କ୍ୟାପ୍ଟେନର ସେତିକି ବିଶ୍ୱାସ ତାଙ୍କ ପ୍ରତି ଅଛି ଯେ ସିଏ ମତେ ମ୍ୟାଚ୍ ଜିତେଇ ପାରିବେ। ଆଉ କାଲି ସେଇଟା ପ୍ରୁଭ ବି କରିକି ଦେଖେଇଲେ। କାରଣ ଯେତେବେଳେ ତାଙ୍କୁ ଡକାଗଲା ମଝିରେ ବୋଲିଂ କରିବାକୁ, ଭାଇଟାଲ ୱିକେଟଟି ନେଇଥିଲେ। ସେଇଠୁ ମତେ ଲାଗିଲା ସେଇ ୱିକେଟ ପରେ ମ୍ୟାଚଟି ଚେଞ୍ଜ ହେଲା।
ବ୍ରେକ୍ ଥ୍ରୁ କିଏ ଦେଲେ? ସେ ତ ବେହେରା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କୋଉ ଭାରତୀୟ ବୋଲର ବ୍ରେକ୍ ଥ୍ରୁ ଦେଲେ ବୋଲି ଆପଣ ଭାବୁଛନ୍ତି, ଏଇଠୁ ଆମେ ଆମ ହାତରେ ମ୍ୟାଚ୍କୁ ରଖିନେଲେ?
ସିରାଜ ବ୍ୟୟବହୁଳ ସାବ୍ୟସ୍ତ ଥିଲେ ବି ପ୍ରଥମ ବ୍ରେକ୍ ଥ୍ରୁ ସିଏ ଦେଇଥିଲେ, ଯେ କି ଏଲବିଡବ୍ଲ୍ୟୁ କରିଥିଲେ ଗତ ମ୍ୟାଚରେ, ଯେ ଶତକ ହାସଲ କରିଥିଲେ ଅବଦୁଲ୍ଲା ଶଫିକକୁ ସେ ବ୍ରେକ୍ ଥ୍ରୁ ଦେଇଥିଲେ। ପୁଣି ଥରେ ଚେଞ୍ଜରେ ବି ସେ ବ୍ରେକ୍ ଥ୍ରୁ ଦେଇଥିଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବ୍ୟୟବହୁଳ ସାବ୍ୟସ୍ତ ହେଲେ ବି ମଝିରେ ମଝିରେ ୱିକେଟ ନେଇଥିଲେ, ସିଏ ବି ଦିଟା ୱିକେଟ ନେଇଥିଲେ। ତେଣୁ ଗୋଟେ ୱିକେଟଟା ଯେତେବେଳେ ଜଣେ ନଉଛି, ସେଟା ରନ୍ ପ୍ରବାହରେ ବା ଅଙ୍କୁଶ ଲଗଉଛି। ଆଉ ପେସ୍ ବୋଲର ମାନେ ୱିକେଟ ନେବା ସହିତ ସ୍ପିନର ମାନେ ରନ୍ ର ପ୍ରଭାବ ପୁରା ଅଟକେଇଥିଲେ। 3 ପଏଣ୍ଟ କେତେରେ ଦେଇଛନ୍ତି, ଜଣେ 35 ରନ୍ ଦେଇଥିଲେ ବେଳେ ଆଉ ଜଣେ 38 ରନ୍ ବ୍ୟୟ କରିଥିଲେ। ତେଣୁ ସେଇଟା ହିଁ ମତେ ଲାଗୁଛି ଭାରତର ବୋଲିଂ ୟୁନିଟକୁ ଆମକୁ ପ୍ରଶଂସା କରିବାକୁ ପଡିବ। ପାକିସ୍ତାନର ବେପରୁଆ ବ୍ୟାଟିଂ ଅପେକ୍ଷା ଭାରତର ବୋଲିଂ ୟୁନିଟ ହିଁ ଦାୟୀ କାଲିର ଯୋଉ ମ୍ୟାଚ ବିଜୟ ପାଇଁ।
ବିଲକୁଲ, ପାକିସ୍ତାନର ବେପରୁଆ ବ୍ୟାଟିଂ, ଯେଉଁଠି ବ୍ୟାଟିଂ ପିଚ୍, ଯେଉଁଠି ରନ୍ର ବର୍ଷା ହେବା କଥା, ସେଠି ପାକିସ୍ତାନର ବିପର୍ଯ୍ୟୟ ଘଟିଲା। ଭାରତୀୟ ବୋଲିଂ ବିଭାଗ ଏକଦମ ଶାଣିତ ଥିଲା ଏବଂ ପ୍ରେସର ମଧ୍ୟ କୁହାଯାଇପାରେ। ବଡ଼ ଷ୍ଟାଡିୟମ ଥିଲା, ଲକ୍ଷାଧିକ ଲୋକ ଥିଲେ ଏବଂ ସେଇ ପ୍ରେସର ଭିତରେ କୋଉଠି ନା କୋଉଠି ଯେହେତୁ ପାକିସ୍ତାନର ଅନେକ ଯୁବ ଖେଳାଳି ଥିଲେ, ସେମାନେ ଏଇ ପ୍ରେସରକୁ ହ୍ୟାଣ୍ଡେଲ କରିପାରିଲେ ନାହିଁ। ସେଇଥିପାଇଁ ପାକିସ୍ତାନ ଧରାଶାୟୀ ହୋଇଥିଲା, ମାଟି କାମୁଡ଼ିଥିଲା ଭାରତ ଆଗରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଏବଂ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଉଭୟ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।